ଧରଲି ଲାଗିଯାଉଛି ସେ ବଡ଼ ବଡ଼ କାଟା।
ବର୍ତ୍ତମାନ ଆମର ଚିକେନ ନା। ଜୟ ଜଗନ୍ନାଥ, ମୁଁ ଜିତୁ, କଳିଙ୍ଗ କ୍ରିଏଟିଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଗୋଟେ ସଚୋଟ ଅଟୋବାଲା ଆଉ ତାର କିଛି ପରିଚୟ, ଗୋଟେ ମଜାମସ୍ତି, ଯିଏକି ଅଟୋ ଭାଇଟି ପ୍ରତି ମୁହୂର୍ତ୍ତରେ ଆପଣମାନେ ତ ଜାଣିଥିବେ, ସବୁବେଳେ ପାଇଁ ସେ ଅନେଇ ରହିଥାଏ ତାର ଗୋଟେ ଭଡ଼ା ଗୋଟେ କରିବା ପାଇଁ, କେମିତି ସିଏ ନିଜର ପେଟକୁ ପୋଷିବ, ସେଇ ଲକ୍ଷ୍ୟରେ ସଦାବେଳେ ପାଇଁ ଥାଏ। ଆଉ ଆପଣମାନେ ତ ଜାଣିଥିବେ, ସକାଳ ପାଇଲା କ୍ଷଣି ଅଟୋ ଭାଇଟି ତାର ଗାଡ଼ି ଧରିଯାଏ, ଆସୁ ଆସୁ କେତେ ଯେ ରାତି ହୁଏ ତା କହି ହୁଏ ନାହିଁ। ସେଇ ଅଟୋ ଭାଇ ଆଜି ଗୋଟେ ତାର ସୁନ୍ଦର ପରିଚୟ ବା ସୁନ୍ଦର ଭାଇଚାରାକୁ ନେଇକିନି ବଞ୍ଚିଛି। Smart city online auto group ଗୋଟେ ନିଆରା ଭାଇଚାରା, ଯେଉଁଥିରେ କି ଗୋଟେ ଅଟୋ ଭାଇ ତାର ପ୍ରକୃତ ପରିଚୟ ପାଇଛି ବା ଆପଣମାନେ ତ ବହୁତ ଆଗରୁ କିଛି ଦେଖେଇଛି, ଯେଉଁଥିରେ କି ଆପଣମାନେ ତ ଦେଖିଛନ୍ତି, ପାର୍ଟ 7 ଯାକେ ଦେଖେଇଥିଲି। ଆଉ ଆଜି ତାର କିଛି ଆଉ ଗୋଟା ପ୍ରତୀକ, ଯିଏକି ଆମ ଚଣ୍ଡିଖୋଲରେ ଭାଇମାନେ ସ୍ମାର୍ଟ ସିଟିରେ ପଶିଛନ୍ତି ସତ୍ୟ, ଆଉ ତାଙ୍କ ଭିତରେ ଯେଉଁ ଗୋଟା ବନ୍ଧୁତା ଅଛି, ସମ୍ପର୍କ, ହସ ଖୁସି ମଜାକ ଏମିତି ବହୁତ କିଛି ମଝିରେ ଆସିଥାଏ। ସ୍ମାର୍ଟ ସିଟି ଆମେ ରହିବାର ଆସିକି 3 ବର୍ଷ ହେଇଯିବ। 3 ବର୍ଷ ଭିତରେ ଆମେ ସ୍ମାର୍ଟ ସିଟିରୁ ବହୁତ କିଛି ପାଇଛୁ, ବହୁତ କିଛି ଜିନିଷ ଶିଖିଛୁ। ସ୍ମାର୍ଟ ସିଟି ଦ୍ୱାରା ଆମେ ବହୁତ ପରିଚାଳିତ ବି ହେଇଛୁ। କାହିଁ ପୁରୀ, କାହିଁ ଭଦ୍ରକ, କାହିଁ ଖୋର୍ଦ୍ଧା, କାହିଁ ମଙ୍ଗଳପୁର, କାହିଁ ଯାଜପୁର, ସବୁଆଡ଼େ ଆମେ ଭାଇମାନଙ୍କ ସହିତ ପରିଚୟ ରଖିଛୁ ବା ଭାଇମାନଙ୍କ ସହିତ ସମ୍ପର୍କ ବି ରଖିଛୁ। ଯାହା ହଉ, ଚେୟାରମ୍ୟାନ୍ ମହୋଦୟ ଦିନ ବାବୁକୁ ମୁଁ ଏତିକି ସାଲ୍ୟୁଟ୍ କରିବି, ଯାହା ହଉ smart city online auto group ବୋଲି ଗୋଟେ ନିଆରା ଭାଇଚାରାକୁ ଖେଳେଇଥିଲେ, ଯେଉଁଟାକି ରୁରାଲ୍ ଏରିଆ ଭିତରେ ଆମର ସ୍ମାର୍ଟ ସିଟି ବୋଇଲେ କେବଳ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ବୁଝାଏ ତା ମାନେ ନୁହେଁ, କିନ୍ତୁ ବର୍ତ୍ତମାନ ଯିଏକି ଆମ ଜେଜୁନ ଯାଜପୁର ବୃନ୍ଦାବନ ଭଉଳ ଆଉ ଆମର କିଛି ଅଛନ୍ତି ଜେଜୁନ ଲିଡର ଭାଇମାନେ, ଯାହା ବହୁତ ସାହାଯ୍ୟ କରିଥିଲେ। ଯାହା ହଉ ବୃନ୍ଦାବନ ମଉସା ଆସିକି ଆମ ଯାଜପୁରରେ ସର୍ବପ୍ରଥମେ ପହଞ୍ଚିଥିଲେ। କରିବା ପରେ ତାପରେ ଆମର ସ୍ମାର୍ଟ ସିଟି ବହୁତ ଆଡ଼େ ବି ଖେଳିଥିଲା। ଆଉ ଏମିତି ଖେଳି ଖେଳି ଭଦ୍ରକ, ମଙ୍ଗଳପୁର, ଏକର ଆମର ନଦୀଗାଁ, ଧୂସୁରୀ, ସବୁ କିଛି ଆଡ଼େ, ମଙ୍ଗଳପୁର ସବୁଆଡ଼େ ରୁରାଲ୍ ଏରିଆ ଭିତରେ ପଶିଥିଲା। ସେକର କାକଟପୁର ଲାଇନ୍ ବି ପଶିଥିଲା। ଯାହା ହଉ ସେଇ ଭାଇମାନଙ୍କ ସହିତ ଯେଉଁ ଭାଇଚାରାଟିଏ ବନିଥିଲା। ଆଉ ଆଜି ଆପଣମାନଙ୍କୁ କିଛି କହିବାକୁ ଯାଉଛି ଯେ କି ପ୍ରକୃତରେ ଅଟୋବାଲା ତାର ଅଟୋ ଭାଇର ଗୋଟେ ପରିଚୟ ପାଇଛି, ଆଉ ସେଇ ଅଟୋ ଭାଇ ଆଜି ତାର ନୂତନ ଗୋଟେ ଖୁସି ମଜାକର କିଛି ଜିନିଷ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ବସି ବସି ମନ ତ ହେଇଥାଏ ସବୁକିଛି କରିବା ପାଇଁ, ଆଉ କିନ୍ତୁ ସମୟ ପାଇନଥାଏ। କିନ୍ତୁ ସେତିକି ସମୟ ଆମର ଚଣ୍ଡିଖୋଲ ଭାଇମାନେ କିଛି ବାହାର କରିଛନ୍ତି, ଯିଏକି ଆପଣମାନେ ତ ଜାଣିଥିବେ ଏଇ ଟାଇମ୍ରେ ବହୁତ ଆଡ଼େ ପିକନିକ୍ ବା ପିକନିକ୍ ସ୍ପଟ୍ ସମସ୍ତେ ବୁଲିବାକୁ ଯାଆନ୍ତି, ଫିଷ୍ଟ, ମଜାମସ୍ତି, ବଣଭୋଜି ବହୁତ ଆଡ଼େ କରନ୍ତି। ତା ଭିତରେ କିଛିଟା ବି ଆମ ଚଣ୍ଡିଖୋଲ ଭାଇମାନେ ଯାହା ହଉ ଆସିଛନ୍ତି ଆଉ ଫିଷ୍ଟ କରିବେ। ଚାଲନ୍ତୁ ଭାଇମାନଙ୍କ ସହିତ ଉତ୍ସାହିତ କେମିତି କ'ଣ ହେଉଛି, କେଉଁ ଟାଇପ୍ର ଭାଇମାନେ କରିବେ, କେଉଁ ଟାଇପ୍ର ମଜାମସ୍ତି କରୁଛନ୍ତି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ସଦାବେଳେ ପାଇଁ ଆପଣମାନେ ଜଡ଼ିତ ରୁହନ୍ତୁ କଳିଙ୍ଗ କ୍ରିଏଟିଭ୍ ଚ୍ୟାନେଲ୍ ଭିତରେ। ଆପଣ ଜଡ଼ିତ ରହି ପ୍ରତ୍ୟେକଟି ଜିନିଷ ଗୋଟେ ଅଟୋ ଭାଇର ପରିଚୟ ଆପଣମାନେ ଦେଖିବାକୁ ପାଇବେ। ଆପଣମାନେ ସଦାସର୍ବଦା କଳିଙ୍ଗ କ୍ରିଏଟିଭ୍ ଚ୍ୟାନେଲକୁ ଆପଣମାନେ ଜଡ଼ିତ ରୁହନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ସମୟର ଟିକେ ଅଭାବ ଥାଏ, ତେଣୁକରି ସେଇ ସମୟ ଭିତରେ ମୁଁ ଆପଣମାନଙ୍କୁ ନିଶ୍ଚୟ ବହୁତ କିଛି ବାର୍ତ୍ତା ବି ଦେଖେଇବି। ଚାଲନ୍ତୁ ଭାଇମାନଙ୍କ ସହିତ ଦେଖିବା କ'ଣ ସବୁ ଚାଲିଛି ଆଉ ଫିଷ୍ଟ କେଉଁ ଯାଏଁ କ'ଣ ପ୍ରୋଗ୍ରାମ୍ ଚାଲିଲାଣି। ଇଏ ହେଉଛନ୍ତି ଆମର ଗୋପାଳ ଭାଇ, ଦେଖୁଥିବେ ଗୋପାଳ ଭାଇ ତାଙ୍କର ପୁରା କାର୍ଯ୍ୟରେ ପୁରା ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ପିଆଜ କାଟୁଛନ୍ତି, ପିଆଜ ଆଳୁ। ଆକ୍ଚୁଆଲି ଆମର ବି ଫିଷ୍ଟ ହେଲା ବେଳେ ଆମର ଗୋପାଳ ଭାଇ ପ୍ରାୟ ସମୟରେ ଗୋପାଳ ଭାଇ ରୋଷେଇରେ ବି କାର୍ଯ୍ୟ, କାହିଁକିନା ତାଙ୍କର ଆଗରୁ ହୋଟେଲ ବି ଥିଲା, ଆଉ ସେ ବି ପ୍ରାୟ ସମୟରେ ତାଙ୍କର ରୋଷେଇ ବି କାର୍ଯ୍ୟ କରନ୍ତି। ଇଏ ହେଉଛନ୍ତି ଆମର କିଶୋର ଭାଇ, ଆଉ ଇଏ ହେଉଛନ୍ତି ଆମର ବାଙ୍କୁ ଭାଇ, ଦେଖିପାରୁଥିବେ। ଆଉ ଇଏ ତ ଆମର ଚାଚା ବୁଲନ ଚାଚା, ଆପଣମାନେ ତ ସମସ୍ତେ ଜାଣିଥିବେ। ଚଣ୍ଡିଖୋଲରେ ଚାଚା ବୋଲି ଗୋଟେ ବୃଦ୍ଧ ଲୋକ ଅଛନ୍ତି, ଯିଏକି ଆମର ସବୁଥିରେ ବି ଆମର ରହିଥାନ୍ତି ଆଉ ସବୁ ଜାଗାରେ ବି ସେ ବି ଯାଇଥାନ୍ତି। ଯାହା ବୃଦ୍ଧ ବୟସରେ ବି ଆମ ଯାଜପୁର ଆସି ଧାଇଁ ଆସି ଆମ ଚଣ୍ଡିଖୋଲରେ ସେ ରହି ଏଠି ଅଟୋ ଚଲେଇବା ଯେଉଁ ମୁସ୍କିଲ, ଆପଣମାନେ ତ ଜାଣିଥିବେ, ଗୋଟେ ବୃଦ୍ଧ ବୟସରେ ଗାଡ଼ି ଚଲେଇବା କେତେ କଷ୍ଟକର। ସେ ଯାହା ହଉ ତାଙ୍କର ସେ ସବୁ ଜିନିଷକୁ ଖାତିର ନ କରି ସେ ବର୍ତ୍ତମାନ ସୁଦ୍ଧା ବି ଆସିକିନି ଆମ ପାଖରେ ବି ଅଛନ୍ତି। ଆଉ ଚାଚା ଆମର ଚିକେନ କାଟୁଛନ୍ତି।
କାଟୁଛି।
ଚାଚା, ଆଉ କ'ଣ କହିବ କି?
ଚିକେନ କାଟୁଛି, ଚିକେନ।
ଚାଚା ଆମର ଚିକେନ କାଟୁଛନ୍ତି। ଆଜିର ଫିଷ୍ଟରେ ଆମର ଅଛି ଚିକେନ ଆଉ ଅରୁଆ ଭାତ ଆଉ ସାଲୁଟଟେ ରହିଛି।
ଆଉ ଚାଲନ୍ତୁ, ଏମିତି ଆପଣମାନଙ୍କୁ ତ ଏମିତି ଭାଇ ଆଉ କିଛି ଆସିନାହାନ୍ତି, ଆଉ ବି ଭାଇମାନେ ଆସିବେ, ଆପଣମାନଙ୍କୁ ଭାଇ ସହିତ ପରିଚୟ କରିବି। ଯାହା ଗୋଟେ ଅଟୋ ଭାଇର ଗୋଟେ ପରିଚୟ। ପ୍ରକୃତରେ ଅଟୋ ଭାଇଟି ତାର ନିଜର ମନ ତ କେଉଁଠି ବି ବାଣ୍ଟି ପାରେ ନାହିଁ। ସବୁବେଳେ ପାଇଁ ସେଇ ପଇସା କମେଇବା ପାଇଁ, ନିଜର ଘର ଚଳାଇବା ପାଇଁ ସଦାବେଳେ ପାଇଁ ସେଇ ଲକ୍ଷ୍ୟ ରଖିଥାଏ। ଆଉ ଯାହା ହଉ, ଏମିତି କିଛି ଭାଇମାନଙ୍କ ଭିତରେ ମନ ଖୁସିଟା ଆସିଥାଏ। ଆଉ ଯାହା ହଉ, ଏଇଭଳି ମୋର ପ୍ରତ୍ୟେକ ଭାଇ ଯଦି ଅଟୋ ଭାଇମାନେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ବି ନିଜ ନିଜ ଭିତରୁ କିଛି କିଛି ସମୟ ବାହାର କରି ଏମିତି ଭାଇମାନଙ୍କ ସହିତ ସେୟାର କରନ୍ତୁ, ନିଜ ଭିତରେ ଗୋଟେ ଭାଇଚାରାର କାୟା ଖେଳାନ୍ତୁ, ଆଗକୁ ଚାଲନ୍ତୁ। ଆଉ ଭାଇମାନେ ତ ଆସିବେ, ନିଶ୍ଚୟ ଆପଣଙ୍କୁ ବହୁତ ମଜାମସ୍ତିର ଖେଳ ଦେଖେଇବି। ଭାଇମାନେ ବି ଆଣିକି ଡେକ୍ ଫେକ୍ ରଖିଛନ୍ତି, ମଜାମସ୍ତି କରିବି, ନିଶ୍ଚୟ ଦେଖେଇବି। ଭାଇ ଆସନ୍ତୁ, ଦେଖିବା ଆଗକୁ କ'ଣ ସବୁ ଚାଲିଛି। ଦେଖୁଛନ୍ତି ଆପଣମାନେ, ଆମର ସବୁ ରୋଷେଇରେ ପୁରା ବ୍ୟସ୍ତ ରହିଯାଇଛନ୍ତି। ଆଉ ପ୍ରାୟ ଭାଇ ତ ଆହୁରି ବି 4-5 ଭାଇ ଆସିନାହାନ୍ତି। ବର୍ତ୍ତମାନ ଚିକେନ୍ ଏଇନା କଷା ଚାଲିଛି।
ହଁ, ମଝିରେ
ମୁଁ ତ ଗୋଟେ ଜାଗା ରଖିଥିଲି।
ବର୍ତ୍ତମାନ ଆପଣମାନେ ତ ଦେଖିବେ ସମସ୍ତେ ଆସିଛନ୍ତି। ଆଉ ଆମର ତ ଚାଚା ତ ଚେଷ୍ଟାରେ ରୋଷେଇରେ ପୁରା ସଦା ପାଇଁ ବ୍ୟସ୍ତ ରହିଛନ୍ତି। ଆଉ ତଥାପି ଅନ୍ଧାର ହେଇଛି, ଚାରିଆଡ଼େ ପୁରା ଅନ୍ଧାରମୟ। ତା ଦେହରେ ବି ଭାଇମାନେ ଆମର ଯାହା ନିଜର ମଜାମସ୍ତିକୁ ବହୁତ ବଜେଇ ରଖିଛନ୍ତି। ଏଇଭଳି ଆପଣମାନେ ବି ଏମିତି କିଛି କିଛି ସମୟ ବାହାର କରି ଆପଣମାନେ ନିଜେ ନିଜେ ବି ଭାଇମାନଙ୍କ ସହିତ ଭାଇଚାରା ବାଣ୍ଟନ୍ତୁ। ସମ୍ପର୍କ ଗୋଟେ ମଧୁର ସମ୍ପର୍କ। ଗୋଟେ ଅଟୋ ଭାଇଟି ନିଜର ସବୁକିଛି ପରିଶ୍ରମ କରିଥାଏ, କିନ୍ତୁ ତାର ନିଜର ଖୁସି ଟିକେ ଅନ୍ଦାଜ କରିବା ପାଇଁ, ଏଇଭଳି ଖୁସି ଟିକେ ଟିକେ ଏନ୍ଜୟ କରିବା ପାଇଁ ଇଚ୍ଛା କରିଥାଏ।
ଏଇଟା ନେବେ, ଏଇ ମୋଟାଟା ହବ ଦେଖ।
ଆଉ ଭାଇମାନେ ତ ଲାଇଟ୍ ଫାଇଟ୍ ବି ଲଗେଇଛନ୍ତି, ଡ୍ୟାନ୍ସ ପାଇଁ ଆଉ ଟିକେ ବାକି ଅଛି।
ଯା। ହେଇଗଲା।
ଆହୁରି ଆଗକୁ ନିଶ୍ଚୟ ଆପଣମାନେ ଦେଖେଇବି। ଭାଇମାନେ ଟିକେ ନାଚ ଡ୍ୟାନ୍ସ ଚାଲନ୍ତୁ ଦେଖିବା।
ଉପରେ ବସି ଡାଲ, ଧର ମୁଣ୍ଡା ପକଉଛି, ଧର ରଖ।
ଗାମଛା ଦେଇଦେଲେ ଏସା ମୁଁ ଧରିଲି ଲାଗିବ ସେ ବଡ ବଡ।
ବର୍ତ୍ତମାନ ଆମର ଚିକେନ୍ ତ ପଡ଼ିଲାଣି। ଦେଖନ୍ତୁ, ସମସ୍ତେ ଚାରିକରେ ଘେରି ଯାଇଛନ୍ତି। ଅନ୍ଧାର ରାତିରେ ଗୋଟେ ଅଟୋ ଭାଇଟି ତାର ଫିଷ୍ଟ କରିବାର ଯେଉଁ ମଜା, ଆପଣମାନେ ନିଶ୍ଚୟ କଲେ ଆପଣମାନେ ଜାଣିପାରିବେ।
ଗୋଟେ ଜାଗା ହଉଛି। ଭଳିଆ ପାଟି ନାଚିକି ଗଲା।
ଆଉ ଯେଉଁ ମଜା ମସ୍ତିରେ ମ୍ୟୁଜିକ୍ ବାଜୁଛି, ତା ଦେହରେ ପୁଣି ଫିଷ୍ଟ ଅନ୍ଧାରରେ ଛୋଟିଆ ଲାଇଟ୍ରେ ଆମେ ଯେଉଁ ମଜାମସ୍ତି କରୁଛୁ, ଯାହା ହଉ ବହୁତ ଖୁସି ବି ଲାଗୁଛି। ଭାଇମାନେ ବହୁତ ବି ଏନ୍ଜୟ ବି କରୁଛନ୍ତି। ଆହୁରି ବି ଅଛି ଆଗକୁ, ପୁଣି ଭାଇମାନେ ଖାଇବେ ପିଇବେ, ବହୁତ ମଜା ମସ୍ତି ଅଛି।
ବିଦେଶୀ ଯୋଉ
ଚାଲନ୍ତୁ ଦେଖୁন, ଆମର ତ ଜାଣିଥିବେ ତ ତାପରେ ଆମର ତ ସିଷ୍ଟମ୍ ଚାଲିଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ୍ ବି ବର୍ତ୍ତମାନ ହେଇସାରିଲାଣି, ଆଉ ବାକି ତାକୁ ଓହ୍ଲାଇକି ବି ବାହାରିଲାଣି। ଆଉ ବର୍ତ୍ତମାନ ତ ଏଇନା ଖାଇବା ପାଇଁ ପୁରା ଚିକେନ୍ ରେଡ଼ି ହେଇଗଲା। ଏଣିକି ଖାଲି ଭାଇମାନେ ଆଉ 2 ଜଣ ଅଛନ୍ତି, ସେ ଆଉଛନ୍ତି। ଆସିଲା ପରେ ଫେଣି ଖାଇବା ସିଷ୍ଟମଟା ଲାଗୁ ହେବ। ଚାଲନ୍ତୁ ଦେଖିବା ଆଗକୁ ଆଉ କିଛି।
ଭାଇମାନେ, ଆପଣମାନେ ଜାଣିଥିବେ ଆମର ତ ସବୁ କାର୍ଯ୍ୟ ସରିଯାଇଥିଲା, କିନ୍ତୁ ଇଏ ବାବୁଟି ହେଉଛନ୍ତି ଆମର ଷ୍ଟାଣ୍ଡର ମେନ୍ ଲୋକ, କିନ୍ତୁ ସବା ଲାଷ୍ଟରେ ଭାଇ ଆଇଲେ। ବର୍ତ୍ତମାନ ଖାଉଛନ୍ତି ସବା ଲାଷ୍ଟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଶେଷ ସମୟରେ ଆପଣମାନଙ୍କୁ ଆଉ ଗୋଟେ ଉପସ୍ଥିତି, ଯିଏକି ଆମର ସବୁ ଭାଇ ତ ଆସି ପହଞ୍ଚି ଯାଇଥିଲେ।
ଆସିଲା ପରେ ଆମର କାର୍ଯ୍ୟକ୍ରମ ବି ସରିଥିଲା। ଯାହା ଗୋଟେ ଅଟୋ ଭାଇ ତାର ନିଜର ଖୁସି ଯେଉଁ ଗୋଟେ ମହତ୍ଵ ଥିଲା, ତାକୁ ବି ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ପାରିଥିଲୁ ଆଉ ତାକୁ ବି ସାରିଥିଲୁ। ଯାହା ସବୁ ଭାଇ ଆସିକି ଖାଇ ପିଇ ସାରିଲା ପରେ ମଜାମସ୍ତି ବହୁତ କିଛି ହେଇଥିଲା। ପ୍ରତ୍ୟେକ ଭାଇମାନେ, ଆପଣମାନେ ବି ଏମିତି ନିଜର କିଛି କିଛି ସମୟ ବାହାର କରି ଆପଣମାନେ ବି ଏମିତି କିଛି କିଛି ମୁହୂର୍ତ୍ତ ଦେଇକିନି ନିଜର ମଜା, ନିଜର ମନର ଗୋଟା ଖୁସି ଏନ୍ଜୟକୁ ଆପଣମାନେ ଏମିତି ଏନ୍ଜୟ କରନ୍ତୁ ଆଉ ଭାଇମାନଙ୍କ ସହିତ ସମ୍ପର୍କ ବାଣ୍ଟି ଆପଣମାନେ ବହୁତ ଏନ୍ଜୟ କରନ୍ତୁ। ଯାହା ଆମେ ତ ଅନ୍ଧାରରେ ଆସିକି ବି ବହୁତ ଏନ୍ଜୟ ବି ଏଠି କରିଥିଲୁ। ଏନ୍ଜୟ କରିସାରିଲା ବହୁତ ଖୁସି ବି ଲାଗିଥିଲା। ଯାଉ ପ୍ରତ୍ୟେକ ଭିତରେ ଏମିତି ସଦାବେଳେ ପାଇଁ ଆପଣମାନେ ରହନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।